ଶୁକ୍ରବାର ଦିନ ସକାଳୁ ବାଙ୍ଗିରିପୋଷି ବ୍ଲକ ସ୍ଥିତ ଦ୍ୱାରିଶୁଣି ଘାଟ ନିକଟରେ ଏକ ଚଳନ୍ତା ବସ୍ରେ ଅଗ୍ନିକାଣ୍ଡ ଘଟିବାରୁ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କରଞ୍ଜିଆ ବ୍ଲକ ସ୍ଥିତ ସିଙ୍ଗଡ଼ା ଗ୍ରାମରୁ କଲ୍ୟାଣୀ ନାମକ ଏକ ଘରୋଇ ବସ୍ରେ ଗୋଟିଏ ପରିବାରର ସଦସ୍ୟମାନେ ବସ୍ଟିକୁ ଭଡ଼ାରେ ନେଇ ବିଭିନ୍ନ ପ୍ରକାର ସାମଗ୍ରୀ ସହ ବେତନଟି ଝିଅ ଘରକୁ ସଦ ଦେବାକୁ ଯାଉଥିଲେ। ତେବେ ଦ୍ୱାରଶୁଣି ଘାଟ ନିକଟରେ ଚଳନ୍ତା ବସ୍ରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ବସ୍ରେ ଥିବା ଲୋକମାନେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ବେଳେ ସଦଖିଆଣି ପାଇଁ ଯାଉଥିବା 7ଟି ଛେଳି, କୁକୁଡ଼ା ଓ ଅନ୍ୟାନ୍ୟ ସମସ୍ତ ଲୁଗାପଟା ସହ ଆସବାବପତ୍ର ଜଳିଯାଇଛି। ତେବେ ବସ୍ରେ ନିଆଁ ଲାଗିବା ଦେଖି ଲୋକମାନେ ଦମକଳ ବାହିନୀକୁ ଖବର ଦେଇଥିଲେ। ଅନ୍ୟପକ୍ଷରେ ନିଆଁର ପ୍ରକୋପ ଏତେ ଥିଲା ଯେ ସ୍ଥାନୀୟ ଲୋକମାନେ ନିଆଁ ଲିଭାଇବାକୁ ବସ୍ ନିକଟକୁ ଯାଇପାରିନଥିଲେ। ତେଣୁ ବାଙ୍ଗିରିପୋଷି ଦମକଳ ବାହିନୀ ସେଠାରେ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଥିଲେ।
ମଳୟ ଭାଇ, ପଳେଇ ପଳେଇ। ମଳୟ ଭାଇ, ପଳେଇ ଆସ, ଫାଟିଯିବ। ମଳୟ ଭାଇ, ଗାଡ଼ିଟା ନେଇ ପଳେଇ ଆସ।
ଆଣି ଆସ କହିହବନି, ଏତେ ବାପକୁ କହୁଛନ୍ତି। ଆରେ
ମଳୟ ଭାଇ, ପଳେଇ ଆସ ନା। ମଳୟ ଭାଇ, ପଳେଇ ଆସ, ଗାଡ଼ି ନେଇକି ପଳେଇ ଆସ।
ପଳେଇ ଆସ, ତମେ କାଟିବନି ତୋ ବାପା ବାଇକ୍। ପଳେଇ ଆସ, ବାଇକ୍
ମଳୟ ଭାଇ, ପଳେଇ ଆସ ନା, ପଳେଇ ଚାଲ। ପଳେଇ ଚାଲ ମଳୟ ଭାଇ।
ସାର୍, ନମସ୍କାର। ଆଉ ପାଣି ନାହିଁ।
ମୟୁରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।